Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT exam ଯେଉଁ ଦେଇଥିଲେ, CHT ଏକ୍ଜାମ୍ର ଏକ୍ସପେକ୍ଟେଡ୍ କଟ୍ ଅଫ୍ ବିଷୟରେ ଆଜି ଆମେ ଆଲୋଚନା କରିବା। What is the cut off? Cut off ଆପଣଙ୍କର କେତେ ଯିବ, ତା ସହିତ ଆପଣଙ୍କର ସେଫ୍ ସ୍କୋର୍ କେତେ ହେବ, ଯାହାକି ଫଳରେ ଆପଣଙ୍କର ଚାକିରି ସୁନିଶ୍ଚିତ ଆପଣଙ୍କର ଗୋଟିଏ ପକ୍କା କରିବେ। ସେଫ୍ ସ୍କୋର୍ ବାବଦରେ ଆଜି ବି ଆମେ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣଙ୍କର ଏତିକି ମାର୍କ ରଖିଥିବେ, ତାହେଲେ ଆପଣଙ୍କର ଚାକିରି ସୁନିଶ୍ଚିତ। PCMର ଆପଣଙ୍କର PCM ମାର୍କ, ତା ସହିତ ଆପଣଙ୍କର CBZର କଟ୍ ଅଫ୍ ମାର୍କ, ଆର୍ଟ୍ସ ଆଉ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆଉ PET ପାଇଁ ଆପଣଙ୍କର ସେଫ୍ ସ୍କୋର୍ କେତେ ଯିବ, ତା ବାବଦରେ ଆଜି ଆଲୋଚନା କରିବା। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ବା ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କର ଯାହା ବି ଭିଡ଼ିଓ ଆସୁଛି, ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ CHT ଯେଉଁ ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ତାର ସେଫ୍ ସ୍କୋର୍ ଆପଣଙ୍କର କଟ୍ ଅଫ୍ କେତେ ଯିବ, ଯାହାକି ଫଳରେ ଆପଣଙ୍କର ଚାକିରି ଗୋଟେ ସୁନିଶ୍ଚିତ। ଯେଉଁ 11,000 ପୋଷ୍ଟ ଥିଲା, 11,000 ପୋଷ୍ଟରେ ଆପଣଙ୍କର ଗୋଟିଏ ଚାକିରି ଆପଣଙ୍କର ସୁନିଶ୍ଚିତ ରହିବ। ଫାର୍ଷ୍ଟ ଦେଖିବା ଯଦି ଆର୍ଟ୍ସର ଆପଣଙ୍କର TGTର ଯେଉଁ ଆପଣଙ୍କର ଆର୍ଟ୍ସ କାଟାଗୋରୀ, ଆର୍ଟ୍ସର TGT ଆର୍ଟ୍ସର ଯଦି ଦେଖିବା, ଆପଣଙ୍କର ପ୍ରଥମେ UR କଥା ଯଦି ମୁଁ କହିବି, ଆପଣଙ୍କର URର ଆପଣଙ୍କର କଟ୍ ଅଫ୍ ଯଦି ଆପଣଙ୍କର 85 ପ୍ଲସ୍, 85, ଆପଣଙ୍କର 85 ତଳକୁ ଗଲେ ଆପଣଙ୍କର ହେବ ନାହିଁ। 85 ପ୍ଲସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସେଫ୍ ସ୍କୋର୍ ରହିବ, ଯାହାକି ଫଳରେ ଆପଣଙ୍କର ଗୋଟିଏ ପୋଷ୍ଟ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଆସିବ 85 ପ୍ଲସ୍। ନେକ୍ସଟ ଯଦି ଦେଖିବା ଆପଣଙ୍କର SEBC, ସେଇ TGT ଆର୍ଟ୍ସର ଆପଣଙ୍କର SEBC କଥା ଯଦି କହିବା, TGT ଆର୍ଟ୍ସର ଆପଣଙ୍କର SEBC କଥା ଯଦି କହିବା, SEBCର ଯଦି ଆପଣଙ୍କର 83 ପ୍ଲସ୍ ଯଦି ଆପଣ କରୁଛନ୍ତି, କାରଣ ଆପଣଙ୍କର UR ଆଉ SEBC ଆପଣଙ୍କର ଗୋଟେ ମାର୍କ ମାତ୍ର ଫରକ ପଡ଼େ। ଏଠି ଆପଣଙ୍କର 5 ମାର୍କ କି ଆପଣଙ୍କର 7 ମାର୍କ ଡିଫରେନ୍ସ ହେବ ନା, ଗୋଟେ ମାର୍କ ଡିଫରେନ୍ସ ହେବ। ତାଙ୍କର ଯଦି 85ରେ ଆପଣଙ୍କର ସେଫ୍ ସ୍କୋର୍ ରହୁଛି, ଏଠି ଆପଣ ଯଦି 83, ଯଦି ଆପଣଙ୍କର 83 ରଖୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ସେଫ୍ ସ୍କୋର୍ ରହିବ ଆପଣଙ୍କର ଆର୍ଟ୍ସ TGTର SEBC। ପୁଣି ଆର୍ଟ୍ସ TGTର ଆପଣଙ୍କର ଯଦି ଦେଖିବା, SC category କଥା ଯଦି କହିବା, SCର ଯଦି ଆପଣଙ୍କର SC ଯଦି ଆପଣଙ୍କର 65 ଆପଣ ଯଦି ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ବହୁତ ସାରା ଅଛି 65। ST category ଯଦି କଥା କହିବା, STର ଆପଣଙ୍କର ଯଦି 55 ପ୍ଲସ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ରହୁଛି ଆପଣଙ୍କର ସେଫ୍ ସ୍କୋର୍। STର ଆପଣଙ୍କର ରହିବ 55 ପ୍ଲସ୍, ଆଉ ଆପଣଙ୍କର STର ରହିବ ଆପଣଙ୍କର 55 ପ୍ଲସ୍, ଆଉ SCର ରହିବ ଆପଣଙ୍କର 65 ପ୍ଲସ୍ ଯଦି ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ଆର୍ଟ୍ସର ଯେଉଁ TGT post ଅଛି, ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ନେକ୍ସଟ ଆଲୋଚନା କରିବା ଆଜି ଆମେ ଯେଉଁ ଆପଣଙ୍କର PCM କଥା ଯଦି କହିବା, PCMର ସେଫ୍ ସ୍କୋର୍ କଥା ଯଦି ଆପଣଙ୍କର କହିବା, PCMର UR category safe score ଯଦି କହିବା, PCMର ଆପଣ ଯଦି 80 ପ୍ଲସ୍, ଯଦି ଆପଣଙ୍କର 80 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ସେଫ୍ ସ୍କୋର୍ ରହୁଛି। କାରଣ PCMର ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଆପଣଙ୍କର କରିବାଟା ଟିକେ ଆପଣଙ୍କର କଠିନ ଥିଲା, ଯାହାକି ଫଳରେ PCMର ଆପଣ ଟିକେ କଟଅଫ୍ ଟିକେ କମ୍ ଯିବ। UR category କୁହନ୍ତୁ ବା SEBC category କୁହନ୍ତୁ, PCMର ଟିକେ ଆପଣଙ୍କର କଟଅଫ୍ କମ୍ ଯିବ। UR ଆପଣଙ୍କର 80 ପ୍ଲସ୍ ଯଦି କରୁଛନ୍ତି, ତାହେଲେ ଆପଣ ଏଇଟା ସେଫ୍ ସ୍କୋର୍ ରହୁଛି PCMର। ଯଦି SEBC କଥା କହିବା, SEBCରେ ଆପଣ ଯଦି 78 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ, ଆପଣଙ୍କର ପସିବିଲିଟି ଅଛି। କାରଣ ଗତ ବର୍ଷ ଆପଣ ଯାଇଥିଲା 65 ନା 66 ଆପଣ ଯାଇଥିଲା। ତେଣୁକରି SEBC ଯଦି 78 ପ୍ଲସ୍ କରୁଛନ୍ତି, ତାହେଲେ ଆପଣଙ୍କର PCMର ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଯଦି ଦେଖିବା, ଆପଣଙ୍କର PCMର କଥା ଯଦି କହିବା, PCMର SC ଯଦି ଆପଣଙ୍କର 68 ଯଦି ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ପସିବିଲିଟି ଅଛି। ST category କଥା ଯଦି କହିବା, ST ଯଦି ଆପଣଙ୍କର 60 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଆପଣଙ୍କର ଅଛି। 60 ପ୍ଲସ୍ ଆପଣଙ୍କର ରହିବ ST category ପାଇଁ, SC category ପାଇଁ ରହିବ ଆପଣଙ୍କର 68। ଇଏ ଥିଲା ଆଜି PCM। ସେମିତି ଆପଣଙ୍କର CBZ କଥା ଯଦି କହିବା, CBZର ଆପଣଙ୍କର କଟ୍ ଅଫ୍ ଯଦି ଆପଣ ଆଲୋଚନା କରିବା, CBZ first UR candidate ଯଦି କଥା ଯଦି କହିବା, UR candidate ଯଦି ଆପଣଙ୍କର 85 ପ୍ଲସ୍ ଯଦି ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ରହୁଛି ଆପଣଙ୍କର ସେଫ୍ ସ୍କୋର୍ 85 ପ୍ଲସ୍। ସେମିତି ଆମେ ଯଦି ଦେଖିବା SEBC, SEBCର ଆପଣଙ୍କର ରହିବ ଯଦି ଆପଣଙ୍କର 83 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ରହୁଛି ଆପଣଙ୍କର ସେଫ୍ ସ୍କୋର୍ CBZ ପିଲାଙ୍କ ପାଇଁ। SC କଥା ଯଦି କହିବା, SCର ଆପଣଙ୍କର CBZ ଆପଣଙ୍କର ଯଦି ଆପଣ 70 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ST କଥା ଯଦି କହିବା, STର ଆପଣଙ୍କର ଯଦି 60 ପ୍ଲସ୍ ସ୍କୋର୍ କରୁଛନ୍ତି, 60 ପ୍ଲସ୍ ସ୍କୋର୍ ଯଦି ST category ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର CBZର ଗୋଟେ ପୋଷ୍ଟ ଆପଣଙ୍କର ପକ୍କା। ଇଏ ରହୁଛି ଆପଣଙ୍କର ସେଫ୍ ସ୍କୋର୍। ନେକ୍ସଟ ଦେଖିବା ଆପଣଙ୍କର CBZ ପରେ ଏବେ ଆପଣ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟ ପୋଷ୍ଟ କଥା ଯଦି କହିବା, ସାଂସ୍କ୍ରିଟର ଆପଣଙ୍କର ଫାଷ୍ଟ ଆମେ ଦେଖିବା UR candidate ପାଇଁ। UR candidate ସାଂସ୍କ୍ରିଟର ଯଦି ଆପଣଙ୍କର 83 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ପସିବିଲିଟି ଅଛି। ସେମିତି ଆମେ ଦେଖିବା SEBC। SEBC ଯଦି ଆପଣଙ୍କର ସାଂସ୍କ୍ରିଟରେ ଯଦି ଆପଣ ରଖୁଛନ୍ତି 80 ପ୍ଲସ୍ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି।
ସେମିତି ଦେଖିବା ଏସ୍ସିର ସାଂସ୍କ୍ରିଟ ଯଦି ଆପଣ ସ୍କୋର କରୁଛନ୍ତି 60 ପ୍ଲସ୍, 60+ ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଏସ୍ ଟି କ୍ୟାଣ୍ଡିଡେଟ୍ର ଏଇଟା ଆପଣଙ୍କର ସେଫ୍ ସ୍କୋର ରହିବ। ଏସ୍ ଟିର ଯଦି ଆପଣଙ୍କର 55 plus, 55 plus ଯଦି ଆପଣଙ୍କର ଏସ୍ ଟି କାଟାଗୋରୀ ଯଦି ଆପଣ କରୁଛନ୍ତି, ତାହେଲେ ଇଏ ଆପଣଙ୍କର ରହୁଛି ସେଫ୍ ସ୍କୋର, ଯାହାଫଳରେ ଆପଣଙ୍କର ନିହାତି 100ରୁ 100% ଆପଣଙ୍କର ଗୋଟିଏ ପୋଜିସନ୍ ଆପଣ ପକ୍କା, କେହି ବି ଆପଣଙ୍କୁ କାଟିପାରିବେନି। ଇଏ ରହୁଥିଲା। ନେକ୍ସଟ ଯଦି ଦେଖିବା ଆପଣଙ୍କର ହିନ୍ଦୀର ଯଦି ଆପଣଙ୍କର କଟଅଫ୍ କଥା କହିବା, ହିନ୍ଦୀର ଆପଣଙ୍କର କଟଅଫ୍ ଯଦି କଥା କହିବା, ହିନ୍ଦୀର ଯଦି ୟୁଆର୍ କଥା ଯଦି ମୁଁ କହିବି, ୟୁଆର୍ ଆପଣଙ୍କର ହିନ୍ଦୀର 85 ଯଦି ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଇଏ ରହିବ ଆପଣଙ୍କର ସେଫ୍ ସ୍କୋର। SEBC category ଯଦି କହିବା, ଏସ୍ଇବିସିର ଯଦି ଆପଣଙ୍କର 84 ଆପଣ ସ୍କୋର କରୁଛନ୍ତି, ତାହେଲେ ଇଏ ରହିବ ଆପଣଙ୍କର ସେଫ୍ ସ୍କୋର ରହିବ ହିନ୍ଦୀ ପିଲାଙ୍କ ପାଇଁ। ଏସ୍ ସି କଥା ଯଦି କହିବା, ହିନ୍ଦୀର ଆପଣଙ୍କର ଏସ୍ସିର ଯଦି ଆପଣଙ୍କର ରଖୁଛନ୍ତି 70 ପ୍ଲସ୍, 70+ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। ଏସ୍ ଟି କଥା ଯଦି କହିବି, ଆପଣ ଯଦି 60+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ରହୁଛି। ଇଏ ରହୁଛି ଆପଣଙ୍କର ହିନ୍ଦୀର ସେଫ୍ ସ୍କୋର। ନେକ୍ସଟ ଯଦି ଦେଖିବା ଆପଣଙ୍କର ହିନ୍ଦୀ ପରେ ଯେଉଁ ପିଟ୍ ରହୁଛି, ପିଟ୍ର ଯଦି ଫାଷ୍ଟ ମୁଁ କହିବି ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ କଥା ପାଇଁ, ୟୁଆର୍ ଆପଣଙ୍କର ଯେଉଁ ପିଟ୍ ରହୁଛି, ଆପଣ ଯଦି 70+ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ଏସ୍ଇବିସିର ଯଦି ଆପଣଙ୍କର 68+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଏସ୍ସିର ଯଦି ଆପଣଙ୍କର 55+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ଏସ୍ଟିର ଆପଣ ଯଦି 50+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ପସିବିଲିଟି ଅଛି, ଯାହାଫଳରେ ଆପଣ ଗୋଟିଏରୁ ଗୋଟିଏ ପୋଷ୍ଟ ଆପଣଙ୍କ ନିହାତି ନେବେ। ଆଜିକି ଥିଲା ଏତିକି ଆପଣଙ୍କର ସେଫ୍ ସ୍କୋର। ଯଦି ଏଇ ସେଫ୍ ସ୍କୋର ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ନିହାତି ଗୋଟେ ଚାକିରି ଆପଣଙ୍କର ହେବାର ସୁନିଶ୍ଚିତ ଅଛି। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଗୋଟେ ନୂତନ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।